ମାମୁଁ, ଉଠୁନ, ତମ ଫ୍ଲାଇଟ୍ ମିସ୍ ହେଇଯିବ। ତମେ ଆଜି ମିଆଁମାର୍ ଯିବ?
ହୁଁ।
ଆଉ କେତେବେଳେ ଯିବ?
ମାମୁଁ, ଉଠିଯାଅ।
ରହ, ପାଟି କରନା, ମୋ ଦେହଟା ଭଲ ଲାଗୁନି।
କି ଶୀତ କରୁଛି।
ରହ, ଗୋଟେ ଲାଗେ ନା, ଗୋଟେ ଲାଗେ ନା, କହିଲା ବେଳେ ତତେ ଶୁଭା ହଉନି।
ଦେହଟା ଭଲ ଲାଗୁନି।
ଆଉ ନରେନ୍ଦ୍ର ମୋଦି ହେରିକା ଆସିକି ୱେଟ୍ କରିବେ।
ହଁ, ଆସନ୍ତୁ।
ଆଉ ସିଏ ପୁଣି ଆସିକି ବସିବେ ନା କଣ ତମ ଘରେ? ସେଠୁ ଅଫେଣ୍ଡେଡ ହେଇ ପଳେଇ ଯିବେ ଯେ।
ଆସନ୍ତୁ, ତାଙ୍କର ବସିବେ, ଅଲଗା ଲୋକ।
ଆଉ ତମେ ବା କଣ ସେ ଯୋଉ କା ନାଁ କହୁଥିଲ, ଆମେରିକା ରାଷ୍ଟ୍ରପତି କିଏ ଗୋଟେ, କଣ ଗୋଟେ ତା ନାଁ?
ଜୋ ବାଇଡେନ୍।
ହଁ, ତାଙ୍କ ପାଇଁ ବା ମୋମୋ ଆଣିବ କହୁଥିଲ।
ହୁଁ।
ଦିନରେ କିଏ ମୋମୋ କରିବ?
ଅଛନ୍ତି, ଲୋକ ନେଇ ଆସିବେ।
ଲୋକ ନେଇ ଆସିବେ? ଓହୋ, ହଉ। ତାଙ୍କର ଗେଷ୍ଟ ଅତିଥି ଶ୍ରଦ୍ଧାରେ ଯେମିତି କିଛି କମ୍ ନ ରୁହେ।
ये बड़ी अच्छी बात कही आप।
ନହେଲେ କହିବେ କଣ ଇଣ୍ଡିଆର ଲୋକମାନେ ଏମିତି, ଓଡ଼ିଶା ଲୋକମାନେ ଏମିତି।
बात तो सही है।
ଆଉ କଣ କରିବା? ତମର ପୁଣି ଫ୍ଲାଇଟ୍ ମିସ୍ ହେଇଯିବ, ତମେ ଶୋଇଥାଅ। ମିଆଁମାର୍ ଯାଇକି ଆଉ କୁଆଡ଼େ କୁଆଡ଼େ ଯିବ, ସେଠୁ ପୁଣି ରିଟର୍ନ ଆସିବ, ତାପରେ ପୁଣି ତାଙ୍କୁ ସବୁ ଆଟେଣ୍ଡ କରିବ।
ହୁଁ।
ଏ, ମୁଁ ଶୋଇନି, ଜାଣିନି।
ହଉ ହଉ, ମୁଁ ଚାଲିଲି। ଆଉ ମୋର କାମ ଥିଲା ତମ ରିମାଇଣ୍ଡ କରିବା, କରିଦେଲି। ତମେ ଉଠୁନ, ତମ ଫ୍ଲାଇଟ୍ ମିସ୍ ହଉ, ତମ ଏରୋପ୍ଲେନ୍ ମିସ୍ ହଉ, ତମ ଟ୍ରେନ୍ ମିସ୍ ହଉ, ତମ ବସ୍ ମିସ୍ ହଉ, ତମ ରିକ୍ସା ମିସ୍ ହଉ, ତମ ଟଲି ମିସ୍ ହଉ, ତମର ସବୁ ମିସ୍ ହଉ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଲା।
ମୋର ମିସ୍ ହବ।
ତୁ କଣ କହୁଛୁ?
ମୋର।
ଗୁଡି ଫୋନ କରିସାରିଲାଣି ଦିଥର ମାମୁଁ।
ହୁଁ।
ହଉ ହଉ, ତମେ ଶୁଅ ହେଲା, ଗୁଡ୍ ନାଇଟ୍।
ହୁଁ, ଗୁଡ୍ ନାଇଟ୍।